ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଖୁସି ଖବର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପିଲାମାନଙ୍କ ପାଇଁ। ଯାହା ମୁଁ କହି ଆସୁଥିଲି, ପ୍ରିପାରେସନ୍ରେ ଫୋକସ୍ କର, ଫିଜିକାଲ୍ କଣ୍ଡକ୍ଟ କରାଯିବ। ଫାଇନାଲି ନୋଟିସ୍ ଆସିସାରିଛି। 3 ମାର୍ଚ୍ଚରୁ ତୁମମାନଙ୍କର ଫିଜିକାଲ୍ ଷ୍ଟାର୍ଟ ହେବାକୁ ଯାଉଛି। କହିଦେବାକୁ ଚାହିଁବି କି 3 ମାର୍ଚ୍ଚ ବେଳକୁ ଟିକେ ଖରା ବି ରହିବ, ତେଣୁ ନିଜର ପ୍ରିପାରେସନ୍ ଉପରେ ଏବେ ବି ଫୋକସ୍ ଦିଅ। ସମୟ ଅଛି, ଆହୁରି 12 ଦିନ ତୁମ ହାତରେ ଅଛି। ଏ 12 ଦିନ ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କର। ଯେଉଁମାନେ ଛାତି ପିଟି ପିଟି କହୁଥିଲେ କି ଆମେ ଏମିତି କରିଦେବୁ, ଆମେ ସେମିତି କରିଦେବୁ, ଏବେ ଆଉ ସେ କିଛି କହିବେ ନାହିଁ। ବୁଝିପାରିଲ କି ନାହିଁ? ତ କ'ଣ କହୁଥିଲେ, କ'ଣ କୁହାଯାଉଥିଲା, କ'ଣ ଆମେ ଚୁଡ଼ି ପିନ୍ଧିକି ବସିଛୁ, ଡେଟ୍ ସେ ନେଇ ଆସିବ, ଫିଜିକାଲ୍ କଣ୍ଡକ୍ଟ ହେଇଯିବ। ତ ଆଶା କରୁଛି କି ସେମାନଙ୍କୁ ଉଚିତ ଜବାବ ମିଳିସାରିଥିବ। ଫାଇନାଲି ଯାହା ମୁଁ କହି ଆସିଥିଲି, ବାର ବାର କରିକି କହୁଥିଲି, ସୂଚନା ମୋ ପାଖରେ ଥିଲା। ମୁଁ କହୁଥିଲି କି ଥରେ ଗୋଟେ ଡେଟ୍ ଡିପାର୍ଟମେଣ୍ଟ ତରଫରୁ ଫେଲୁଅର୍ ହେଇଥିଲା, ଯାହାଫଳରେ ମୁଁ ଆଉ ଏଗେନ୍ ଡେଟ୍ କହିବାକୁ ଚାହୁଁନଥିଲି। କିଛି ପିଲା ମୋତେ ପଚାରୁଥିଲେ, ମୁଁ କହିଦେଇଥିଲି କି 19, 20, 21 ସୁଦ୍ଧା ତୁମକୁ ସୂଚନା ମିଳିଯିବ। ଆଉ ଫାଇନାଲି ଆଜି ସୂଚନା ମିଳିସାରିଛି। ଆଉ ଯେଉଁମାନେ ବହୁତ ଡେଉଁଥିଲେ ବା କହୁଥିଲେ ଆମେ ଏସା ତେସା କରିଦେବୁ, ଆଜି ତାଙ୍କ ମୁହଁରେ କଡ଼ା ପଡ଼ିଯାଇଛି ଆଉ ଆଜି ତାଙ୍କୁ ଉଚିତ ଜବାବ ମିଳିଯାଇଛି। Finally forest guard, forester, LSI ପିଲାମାନଙ୍କୁ ନ୍ୟାୟ ମିଳିସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଅଧିକରୁ ଅଧିକ ସେୟାର କରିବ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର କରିକି ଆସିଛ, ସବସ୍କ୍ରାଇବ୍ କରିବ। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSI ପାଇଁ କେବଳ ଏକମାତ୍ର ମୁଁ ଏମିତି ପିଲା ଥିଲି ଯିଏ ତାଙ୍କ ପକ୍ଷରେ ଥିଲି, ବାକି ସମସ୍ତେ ତାଙ୍କ ଅପୋଜିସନରେ ଥିଲେ। ମୁଁ ସଦାବେଳେ ପିଲାଙ୍କ ସପୋର୍ଟରେ ଥିଲି। ଇଭିନ୍ ପ୍ରେସ୍ ମିଟ୍ରେ ବି ମଧ୍ୟ ମୁଁ ଯାଇକି ପ୍ରେସ୍ ମିଟ୍ ବି କରିଥିଲି। ତେଣୁ ଫାଇନାଲି ନ୍ୟାୟ ମିଳିସାରିଛି। Congratulation all forest guard, forester, LSI aspirant. Best of luck, best of hard work. ଯଦି ପ୍ରିପାରେସନ୍ ତୁମମାନେ କରି ଆସିଥିବ ବା ମୋ କଥା ମାନିଥିବ, ସୁନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ ଦେବ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।